ମୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ମଝିର ୱାଟରଫଲରେ ଅଛି। ସେଇଠି ମଧ୍ୟ ଗୋଟେ ୱାଟରଫଲ୍, ସେଇଟା ୱାଟରଫଲ୍ ତ ସେଇଟା ପୁରା ମୁଣ୍ଡ ଖରାପ ହେଇ ଏଇଟା କ'ଣ ବହୁତ ସୁନ୍ଦର ଦେଖିବାକୁ। ଆଉ ଓଡ଼ିଶାର ବୃହତ୍ତମ ୱାଟରଫଲ୍ ମଧ୍ୟରୁ ଗୋଟିଏ ୱାଟରଫଲ୍ ଏଇଟା। ଏ ଡ୍ୟାମ୍ରୁ ପାଣି ଯାଉଛି ଏପଟେ, ଆଉ ସେଠି ୱାଟରଫଲ୍ ସୃଷ୍ଟି ହେଇଛି। ସେଇ କେବଳ ପଥରରେ ଡ୍ୟାମ୍ଟା ବନା ହେଇଛି। ଆଉ ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଓଡ଼ିଶାର ବୃହତ୍ତମ ଝରଣା ମଧ୍ୟରୁ ଗୋଟିଏ ଝରଣା, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି। ଆଉ ସେଇଟା ବହୁତ ଉପରୁ ପଡ଼ୁଛି, 175 ମିଟର ପାଖାପାଖି ଉପରୁ ପଡ଼ୁଛି। ତ ସେ ଝରଣା ଦେଖିବା, ତାର ସାଉଣ୍ଡ ବହୁତ ହେଇଥାଏ। ଆଉ ସେଇଠି ତିନିଟା ୱାଟରଫଲ୍ ଅଛି। ତ ସେଇ ୱାଟରଫଲ୍ କେଉଁଠି ଅଛି କ'ଣ, ଆଗକୁ ଯିବା, ଦେଖେଇବି ଆପଣମାନଙ୍କୁ। ଏଇଟା କୋରାପୁଟ ଜିଲ୍ଲାରେ। ତ ଆମେ ବର୍ତ୍ତମାନ ରାସ୍ତାରେ ଅଛୁ ଆଉ ଆଗକୁ ଯାଉଛୁ, ଆଉ କିଛି ଦୂର ବାକି ଅଛି। ତ ସେଠି ଯାଇ ଦେଖେଇବି ସେଇ ୱାଟରଫଲ୍ କେମିତି ଅଛି। ଯଦି ଆପଣମାନଙ୍କୁ ସେଇ ୱାଟରଫଲ୍ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ସେଇ ଜାଗାକୁ ଆସିଛନ୍ତି କି ନାହିଁ। କିନ୍ତୁ ସେଇ ୱାଟରଫଲ୍ ପାଖକୁ ଯାଇକି ଆପଣମାନଙ୍କୁ ସେଇ ୱାଟରଫଲ୍ର ନାଁ କହିବି। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଏଠି ଡେରି ନକରି ଯିବା ସେଇ ୱାଟରଫଲ୍ ପାଖକୁ ଆଉ ଦେଖେଇବି ଆପଣମାନଙ୍କୁ ସେଇ ୱାଟରଫଲ୍। ଆମର ଗ୍ୟାଙ୍ଗ ଆଉ ବାଇକ୍ ସବୁ ହୋଟେଲରେ ମିଲ୍ସ ପାର୍ସଲ କରୁଛନ୍ତି। ମିଲ୍ସ ପାର୍ସଲ ପରେ ଯିବୁ ସେଇଠି ୱାଟରଫଲ୍ ଆଉ ସେଇଠି ଖିଆପିଆ କରିବୁ। ଏଇଟା ମାଛକୁଣ୍ଡରେ ଅଛି ବର୍ତ୍ତମାନ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଡ୍ୟାମ୍, ଯେଉଁଟାକି ଏ ଡ୍ୟାମ୍ରୁ ପାଣି ଯାଉଛି ଏପଟେ, ଆଉ ସେଠି ୱାଟରଫଲ୍ ସୃଷ୍ଟି ହେଇଛି, ସେଇ ଆଗରେ ଅଛି, ସେଠି ଯିବା। ବର୍ତ୍ତମାନ ଏଇଟା ଆମେ ସେଇ ଡ୍ୟାମ୍ରେ ଅଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସେଇ ୱାଟରଫଲ୍ ପାଖକୁ, କିନ୍ତୁ ସେଇ ୱାଟରଫଲ୍ ପାଖକୁ ଯାଇନୁ। ଏଇଟା ଗୋଟେ ଡ୍ୟାମ୍ ଅଛି, ଦେଖନ୍ତୁ, ଏଇ ଡ୍ୟାମ୍ ପାଖରେ ଆସିଛୁ। ଆଉ ଆମେ ଯେଉଁ ୱାଟରଫଲ୍ ଯାଉଛୁ, ସେଇଟା ହେଉଛି ଡୁଡୁମା ୱାଟରଫଲ୍। ସେଇ ଡୁଡୁମା ୱାଟରଫଲ୍କୁ ଆମେ ଯାଉଛୁ। ଆଉ ଏଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି, ଏଇଟା ହେଉଛି ମାଛକୁଣ୍ଡ ଡ୍ୟାମ୍। ଇଟା ବାଲି ସିମେଣ୍ଟରେ ଏଇ ଡ୍ୟାମ୍ ତିଆରି ହେଇନାହିଁ, ଏଇଟା ବହୁତ ବର୍ଷ ଆଗରୁ ଏଇ ଡ୍ୟାମ୍ ତିଆରି ହେଇଛି। ଦେଖନ୍ତୁ, ପୁରା ପଥର ହିଁ, କେବଳ ପଥରରେ ଡ୍ୟାମ୍ଟା ବନା ହେଇଛି ଆଉ ଯାହା ଲୁହା ଲାଗିଛି। ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ପଥର। ତ ବର୍ତ୍ତମାନ ଏ ଡ୍ୟାମ୍ ଦେଖିଲେ, ଆମେ ଯିବା ସେ ୱାଟରଫଲ୍ ପାଖକୁ ଆଉ ସେ ୱାଟରଫଲ୍ର ନଜରା ମଧ୍ୟ ଦେଖିବା। ବହୁତ ବଡ଼ ୱାଟରଫଲ୍। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଦେଖାଉଛି ସେଇ ୱାଟରଫଲ୍। ଏବେ ଆମେ ଯାଉଛୁ ସେଠି। ଆମର ସାଙ୍ଗମାନେ ଯିଏ ଆସିଥିଲେ ସାଙ୍ଗରେ ସମସ୍ତେ ଗଲେଣି, ଆମେ ଲାଷ୍ଟରେ ରହିଯାଇଛୁ। ତ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଆଉ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଫାଷ୍ଟ ଖାଇଦେବୁ, ତାପରେ ବୁଲାବୁଲି କରିବୁ। ତ ଆପଣମାନଙ୍କୁ ଦେଖେଇବି ଏବେ ଆମେ ଖାଇସାରିଲା ପରେ ଏଇ ୱାଟରଫଲ୍। ଆମେ ପ୍ରଥମେ ଖାଇଦେବୁ। ଆମର ସବୁ ଟିମ୍ ବସିଛନ୍ତି ଏଠି, ପାର୍ସେଲ ଆଣିଥିଲୁ ଆଉ ଏବେ ସବୁ। ତ ଆମେ ଯାଉଛୁ ସେଇ ୱାଟରଫଲ୍ ପାଖକୁ, ଆଉ ଏପଟେ ସମସ୍ତେ ଭୋଜି ଭାତ ଚାଲିଛି। ବହୁତ ଲୋକ ଆସିଛନ୍ତି କୋଉ କୋଉଠୁ। ଆମେ ଯାଉଛୁ ସେ ତଳକୁ, ଦେଖିବା ସେ ୱାଟରଫଲଟା। ତଳେ ଦେଖନ୍ତୁ, ପୁରା ଭୟଙ୍କର ଭିଉ। ଏଇଟା ୱାଟରଫଲ୍। ଆମ ଟିମ୍ ଯାଉଛନ୍ତି ସେପଟେ, ମୋ ସାଙ୍ଗରେ ଯିଏ ଯିଏ ଆସିଥିଲେ। ଭୟଙ୍କର ଭିଉ, ପୁରା ଝକାସ ପୁରା। କେତେ ତଳେ ଅଛି ଦେଖନ୍ତୁ, କେତେ ତଳକୁ ଓହ୍ଲିବାକୁ ପଡ଼ିବ। ପୁରା ପାହାଚ ଅଛି, ସେ ଯାଇ ଯିବାକୁ ପଡ଼ିବ। ସେଇଟା ୱାଟରଫଲ୍ ସେଇଠି ଅଛି। ଏମିତି ପାହାଚ ଓହ୍ଲିକି ଏଠି ଟିକେ ରେଷ୍ଟ ନେବା ପାଇଁ ବନେଇଛନ୍ତି। ଆଉ ଏଇଟା ୱାଟରଫଲ୍ଟା, ଆମର ଟିମ୍ ସବୁ ଏଇଟା। ଏମିତି ପୁରା ଚାରିଆଡ଼େ ପଥର, ଏଇ ପଥର ଦେଇକି ବୁଲିବାକୁ ପଡ଼ିବ ସେଇ ୱାଟରଫଲ୍ ପାଖକୁ ଯିବାକୁ ହେଲେ। ସେ ଆଗରେ ପାହାଚ ଅଛି, କିନ୍ତୁ ଏପଟେ କେବଳ ପଥର। ଆଉ ସେଇଟା ୱାଟରଫଲ୍। ଫାଇନାଲି ଆମେ ସେଇ ୱାଟରଫଲ୍ ପାଖକୁ ପହଞ୍ଚି ଯାଇଛୁ ଦେଖ। ଆଉ ଦି ପାଦରେ ସେଇ ୱାଟରଫଲ୍ଟା, ଡୁଡୁମା ୱାଟରଫଲ୍, ସେଇ ପାଖକୁ ଯିବା ଆଉ ସେଇ ୱାଟରଫଲ୍ର ମଜା ଆହୁରି ପାଖରୁ ମଧ୍ୟ ନେବା। ଏଠି ସମସ୍ତେ ଯାହାର ଯେ ଫଟୋ ସୁଟ୍ କରୁଛନ୍ତି। ଯଦି ଆପଣମାନେ ରିଲ୍ସ କରିବାରେ ପସନ୍ଦ କରନ୍ତି, ତ ଏଠି ଆସନ୍ତୁ ରିଲ୍ସ କରିବା ପାଇଁ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ପୁରା କେତେ ଗାତ ଆଉ ଏପଟେ ୱାଟରଫଲ୍ଟା ବହି ଆସୁଛି। ଏଇଟା ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ସେଇ ମାଛକୁଣ୍ଡ ଡ୍ୟାମ୍, ସେଇଥିର ପାଣି ଏପଟେ ଆସିକି ଏଇ ୱାଟରଫଲ୍ଟା ସୃଷ୍ଟି ହେଇଛି। ଆଉ ଏପଟେ ଗାତ, ଭୟଙ୍କର ଗାତ, ଏତେ ଗାତ ଯେ ପୁରା ଆଖି ଦୁଶୁନାହିଁ, ଏତେ ଗାତ। ସେପଟେ ଯିବାକୁ କେହି ବି ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଯେମିତି ସେ ପଥର ହେଇଛି, ଖସିବାର ଚାନ୍ସ ପୁରା 95% ଅଛି। ତ ଆପଣମାନେ ଖସିଯିବାର ସମ୍ଭାବନା ମଧ୍ୟ ଥିବ। ସେଥିପାଇଁ ଆପଣ ଯଦି ଯିବାର ଅଛି, ତ ସେପଟେ ଯାଇକି ସେଇଠି ହିଁ ଦେଖନ୍ତୁ, ଆଉ ଏପଟେ ଯିବାର ଭୁଲ କରନ୍ତୁ ନାହିଁ। ବହୁତ ସୁନ୍ଦର ଦୃଶ୍ୟ ଏଇ ଦୃଶ୍ୟଟା, ଏଇ ନେଚରର ଗିଫ୍ଟ ଏଇଟା। ଏଠି ଯଦି ଆପଣମାନେ ଆସିନାହାନ୍ତି ତ ଆଉ ଏ କୋରାପୁଟ ଜିଲ୍ଲାରେ କ'ଣ ବୁଲୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ବୁଲୁଛନ୍ତି? ତ ଏଠି ଥରୁଟିଏ ନିଶ୍ଚୟ ଆସନ୍ତୁ, ଦେଖିବେ ଜାଗାଟି ବହୁତ ମନଲୋଭା। ଆମର ସେଇ ଦୁଇଟା ପିଲା ସେ ତଳକୁ ପଳାଇ ଯାଇଛନ୍ତି, କିନ୍ତୁ ସେଇଟା ଗୋଟେ ରିସ୍କ ଜିନିଷ, ତ ଆପଣ ଚେଷ୍ଟା କରନ୍ତୁନି ସେମିତି। ଏଇଟା ଦେଖନ୍ତୁ, ଦେଖନ୍ତୁ ପୁରା କେମିତି ଗାତ ହେଇଛି। ତ ସେପଟେ ଯିବାଟା ବହୁତ ରିସ୍କ ହେଇଥାଏ। ସେଇଠୁ ଦେଖିଲେ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଏପଟେ ଯିବାଟା ବହୁତ ରିସ୍କ, ଖସଡ଼ିଆ ରାସ୍ତା। କିନ୍ତୁ ଏଇଠୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ସେଇଠି ଠିଆ ହେଇକି ଫଟୋ ଉଠାଇ ପାରିବେ, ରିଲ୍ସ ବି ବନେଇ ପାରିବେ। ଏପଟୁ ଯିବାଟା ରିସ୍କ ଯେ ସେତେ ବି ଇଏ ନାହିଁ, ଚଳିବ। ଆପଣ ସେପଟୁ ଖୋଲିପାରିବେ। ବହୁତ ସୁନ୍ଦର ଅଛି ଏଇ ଜାଗାଟି। ଗାତ ଦେଖନ୍ତୁ ପୁରା କିଭଳି ଅଛି। ଏଇଟା ସେଇ ମାଛକୁଣ୍ଡରୁ ଆସିକି ଏପଟେ ଯାଇକି ଆନ୍ଧ୍ରା। ମୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ମଝିର ୱାଟରଫଲ୍ରେ ଅଛି। ଦେଖନ୍ତୁ, ସେପଟ ସାଇଡ୍ ହେଉଛି ଆନ୍ଧ୍ରପ୍ରଦେଶ ଆଉ ଏପଟେ ଓଡ଼ିଶା। ଆଉ ଏଇଟା ହେଉଛି ୱାଟରଫଲ୍, ସେଇଟା ମଝିରେ ଯାଇଛି ଏ ୱାଟରଫଲ୍। ଆଉ ଏ ୱାଟରଫଲ୍ ବହୁତ ସୁନ୍ଦର ଦେଖିବାକୁ, ଆଉ ଓଡ଼ିଶାର ବୃହତ୍ତମ ୱାଟରଫଲ୍ ମଧ୍ୟରୁ ଗୋଟିଏ ୱାଟରଫଲ୍ ଏଇଟା। ଏଇଟା ଡୁଡୁମା ୱାଟରଫଲ୍, ବହୁତ ପ୍ରସିଦ୍ଧ ୱାଟରଫଲ୍। ଆପଣ ଯଦି ଏଠି ଆସିଛନ୍ତି ତ ଦେଖିଥିବେ, ଆଉ ଯିଏ ଆସିନାହାନ୍ତି ତ ଥରୁଟେ ନିଶ୍ଚୟ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ୱାଟରଫଲ୍। ଏ ଗୋଟେ ନାହିଁ, ସେପଟେ ମଧ୍ୟ ଅଛି, କିନ୍ତୁ ସେପଟେ ଯିବାଟା ରିସ୍କ ଟିକେ। ଆଉ ସେଇଠି ଗୋଟେ ଖସୁଛି ବହୁତ ସୁନ୍ଦର। ସେଇ ତଳପଟେ ବୋଧେ ପାହାଚ ଅଛି ମୁଁ ଶୁଣିବାରେ, କିନ୍ତୁ ସେପଟେ ଯିବାଟା ବହୁତ ରିସ୍କ ହେଇଥାଏ। ତ ଆପଣମାନେ ଏଠୁ ବି ଦେଖିପାରିବେ, କିନ୍ତୁ ଏଠୁ ମଧ୍ୟ ବହୁତ ସୁନ୍ଦର ଭିଉ ଆସୁଛି। ଏଠି ଆପଣଙ୍କର ଫଟୋ ମଧ୍ୟ ବହୁତ ସୁନ୍ଦର ଆସିବ। ତ ଆସନ୍ତୁ ଏଥରୁ ଟିକେ ଏ ଜାଗାକୁ, ଯଦି ଫ୍ୟାମିଲି ପ୍ଲାନିଂ ହଉ ଆଉ ଫ୍ରେଣ୍ଡସ୍ ସହିତ ହଉ, ଆସିପାରିବେ ଆପଣମାନେ ଆଉ ଭୋଜି ଫୋଜି କରିପାରିବେ। ଏଠି ବହୁତ ଲୋକ ଆସୁଛନ୍ତି ଏମିତିରେ ବି। ତ ଆସନ୍ତୁ ଥରୁଟିଏ, ବହୁତ ସୁନ୍ଦର ଜାଗାଟେ। ମୋ ମନ ତ ଲାଗୁଛି ଏଠି ରହିବା ପାଇଁ, କିନ୍ତୁ ଆମେ ବହୁତ ଲେଟ୍ କରି ଆସିଲୁ, ଏଇଟା ହିଁ ବଡ଼ ଭୁଲ ହେଇଗଲା। ଭାଇ, ଏଠି ଆପଣଙ୍କୁ ସାଉଣ୍ଡ ଶୁଭୁଥିବ କି ନାହିଁ ଜାଣିନି, କିନ୍ତୁ କାହିଁକି ନା ଏଠି ୱାଟରଫଲ୍ ଅଛି। କିନ୍ତୁ ସେପଟେ ଦେଖନ୍ତୁ, ସେଇ ୱାଟରଫଲ୍ଟା ବହୁତ ସୁନ୍ଦର ଦେଖାଯାଉଛି ଏଠୁ ପୁରା। ମାନେ ମୋତେ ଇଚ୍ଛା ହେଉଛି ସେଠି ଉଡ଼ିକି ପଳେଇବି, ସେମିତି ବହୁତ ସୁନ୍ଦର ଦେଖାଯାଉଛି ଏଠୁ। କିନ୍ତୁ ଯିବାକୁ ରାସ୍ତା ନାହିଁ। ଏପଟେ ପୁରା ଗାତ ଆଉ ସବୁ ତ ପର୍ବତ ଆଉ ମଝିରେ ଗାତ ହେଇକି ଅଛି। ବୋଧେ ଏଇଟା ଏମିତି ସବୁବେଳେ ପାଣି ଯାଇ ଯାଇ ଏମିତି ଗାତ ହେଇଛି ନା ମଝିରେ ରାସ୍ତା କରିଛି, ଜଣା ନାହିଁ। କିନ୍ତୁ ଏ ୱାଟରଫଲ୍ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ମୋତେ। ଦୂରରୁ ଭାବୁଥିଲି ଯେ କେତେବେଳେ ସେଇଠି ଯିବି। ଆଉ ସେଇଟା ଗୋଟେ ଛୋଟିଆଟା ଅଛି, ଯାହା ହଉ ସେଇଟା ମଧ୍ୟ ଗୋଟେ ଅଛି। କିନ୍ତୁ ଦେଖିଲା ବେଳକୁ ସେଇଠି ମଧ୍ୟ ଗୋଟେ ୱାଟରଫଲ୍। ସେଇଟା ୱାଟରଫଲ୍ ତ ସେଇଟା ପୁରା ମୁଣ୍ଡ ଖରାପ ହେଇ। ଏଇଟା କ'ଣ, ସେଇଟା ଆହୁରି ଅଧିକ ସୁନ୍ଦର ଅଛି ଦେଖିବାକୁ। କିନ୍ତୁ ସେ ସାଇଡ଼୍ ଗଲେ ସେ ଫଟୋ ଉଠେଇବାକୁ ହବ କି? ଏଇ ପର୍ବତ ଆଉ ଦୁଇ ସାଇଡ଼ରେ ଆଉ ମଝିରେ ଝରଣା। ଏଇ ଡୁଡୁମା ୱାଟରଫଲ୍ ଏମିତି ଥିବ ବୋଲି ମୁଁ ଭାବିନଥିଲି। ଏଠି ବୋଧେ ଆସିକି ଦୂରରୁ ଦେଖିକି ପଳେଇବାର ଗୋଟେ ୱାଟରଫଲ୍ ବହୁଛି ବୋଲି, କିନ୍ତୁ ପାଖକୁ ଆସିକି ତାର ଉପଭୋଗ ମଧ୍ୟ କରିହେଉଛି। ତ ବହୁତ ଭଲ ଅଛି, ଥରୁଟିଏ ଆସିବା କଥା ଏଇ ଜାଗାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ବୁଲିଲୁ ଆଉ ଏବେ ଗୋଟେ ଲୋକ ନାହାନ୍ତି, ସମସ୍ତଙ୍କୁ ଯିବା ପାଇଁ କହୁଛନ୍ତି, କାହିଁକିନା ବହୁତ ଲେଟ୍ ହେଲା। ଆମେ ପୁରା ବିଳମ୍ବରେ ଆସିଥିଲୁ, ସବୁକିଛି ବୁଲି ହେଲା ନାହିଁ। କିନ୍ତୁ ଯାହା ବି ବୁଲିଲୁ ବହୁତ ଯଥେଷ୍ଟ। ଏତିକି ଦୂର ଆସିଲାର ମୂଲ୍ୟ ବାହାରି ପଡ଼ିବ। ଆପଣମାନେ ଆଉ ସବୁ ଜାଗା ସେଇ ତଳପଟେ ଯଦି ଯିବାକୁ ଚେଷ୍ଟା କରିବେ ତ ଆହୁରି ବଢ଼ିଆ ଥିବ। ତ ଏଇ ହେଉଛି ସେଇ ଡୁଡୁମା ୱାଟରଫଲ୍। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ, ନମସ୍କାର, ବାଏ ବାଏ। ବୁଲିଲା ବେଳେ ସର୍ଦା ସର୍ଦା ବୁଲି ଦେଲି ସିନା, ଚଢ଼ିଲା ବେଳକୁ ବାଏ ଛାଡ଼ି ଯାଉଛି ହାଇଟ୍ଟା।
Bye bye Duduma.
ମା। ଯଦି ଆପଣମାନେ ଜଲ୍ଦି ଆସିବେ ତ ଏଠି ଗୋଟେ ଫ୍ୟାକ୍ଟ୍ରି ନା କ'ଣ ଅଛି ପୁଣି ସେ ମାଛକୁଣ୍ଡ ଅନକାଡିଲି, ସେଠି ଯାଇକି ଦେଖିବେ ତ ସେଠି ମଧ୍ୟ ଭଲ ଥାଉଛି। କିନ୍ତୁ ଆମକୁ ବହୁତ ଲେଟ୍ ହେଲା, ନହେଲେ ଆପଣଙ୍କୁ ସେଇଟା ମଧ୍ୟ ଦେଖାଇ ଦେଇଥାନ୍ତି। ଆଉ ଦେଖିହେବ ନାହିଁ, ବହୁତ ଅନ୍ଧାର, ମାନେ ରାତି ହେଇଗଲାଣି। ତ ସେପଟେ ଆପଣ ଯାଇକି ଦେଖିପାରିବେ। ତ ଚାଲିଲୁ ଆମେ, ସବୁ ରେଡ଼ି, ଆମର ବାଇକ୍ ସବୁ ରେଡ଼ି, ବାହାରିଲୁ। ଡୁଡୁମା ବାଏ ବାଏ, ଡୁଡୁମା ମାଛକୁଣ୍ଡ। ଚାଲ।